ନମସ୍କାର ବନ୍ଧୁଗଣ, ପ୍ରତିଦିନ ସକାଳ ପରି ଆଜି ମଧ୍ୟ ଲକ୍ଷ୍ମୀ ଜେନେରାଲ ଷ୍ଟୋରରେ ଗରମ ଚା ପ୍ରସ୍ତୁତ ହେଉଛି ଏବଂ ଏହି ଚାର ସୁଗନ୍ଧ କମଳାକୁ ଦୋକାନକୁ ଟାଣି ଆଣିଛି। ବାଃ ଦିଦି, କି ସୁନ୍ଦର ସୁଗନ୍ଧ! ତୁମର ଚା ବିନା ତ ହିସାବପୁରରେ ସକାଳ ହୁଏ ନାହିଁ।
ମୁଁ ସବୁବେଳେ ଗୋଟିଏ ପ୍ରକାରର ଚା ତିଆରି କରୁଛି, ଯଦିଓ କିଛି ଲୋକଙ୍କୁ ଏହା ପସନ୍ଦ ନ ଆସିପାରେ। ଆରେ ରାମଚରଣ ବାବୁ, ତୁମେ ଚା ପିଉଛ ନା ଶିରା?
ଦିଦି, ମତେ ବି ଏମିତି କଡ଼ା ଚା ତିଆରି କରିବା ଶିଖାଇ ଦିଅ।
ଏକ କପ୍ ଚା ପାଇଁ ମୁଁ 2 ଚାମଚ ଚିନି ଏବଂ 1 ଚାମଚ ଚା ପତି ମିଶାଏ।
ଦିଦି, ଯଦି ମତେ 3 କପ୍ ଚା ତିଆରି କରିବାକୁ ପଡ଼େ, ତେବେ ମୁଁ କଣ କରିବି?
ହଁ, ଏଠାରେ ଅନୁପାତ କାମରେ ଆସିବ।
ଅନୁପାତ? ଚା ତିଆରି କରିବାରେ ମଧ୍ୟ ଗଣିତ ଲୁଚି ରହିଛି କି?
ଆଉ କଣ? ଅନୁପାତ ଅର୍ଥ ଦୁଇ କିମ୍ବା ଅଧିକ ପରିମାଣକୁ ତୁଳନା କରିବା। ମୁଁ ଚା ତିଆରି କରିବା ସମୟରେ ତତେ ଏହା ଶିଖାଇଦେବି। ଏକ କପ୍ ଚା ପାଇଁ ମୁଁ 2 ଚାମଚ ଚିନି ମିଶାଏ, ଯାହା 1:2ରେ ମିଶେ। ଏହାର ଅର୍ଥ ତୁମେ ଯେତେ କପ୍ ଚା ତିଆରି କରିବାକୁ ଚାହୁଁଛ, ତାଠାରୁ 2 ଗୁଣ ଚିନି ମିଶାଇବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ତୁମେ 2 କପ୍ ଚା ତିଆରି କରିବାକୁ ଚାହୁଁଛ, ତେବେ 4 ଚାମଚ ଚିନି ବ୍ୟବହାର କର। ସେହିପରି 3 କପ୍ ପାଇଁ 6 ଚାମଚ ଚିନି ବ୍ୟବହାର କର। ସେହିପରି 1 କପ୍ ଚା ପାଇଁ ମୁଁ କେବଳ 1 ଚାମଚ ଚା ପତି ମିଶାଏ, ଯାହା 1:1। ତେଣୁ ଯଦି ତୁମେ ଏହି ପଦ୍ଧତି ବ୍ୟବହାର କରି 3 କପ୍ ଚା ତିଆରି କର, ତେବେ ତୁମେ କେତେ ଚାମଚ ଚା ପତି ମିଶାଇବ?
ଦିଦି, କେବଳ 3 ନା?
ସଠିକ ଉତ୍ତର। ଆସ, ଏବେ ମତେ କୁହ, ତୁମର 3 କପ୍ ଚାରେ ଚିନି ଏବଂ ଚା ପତିର ଅନୁପାତ କେତେ ହେବ?
ଦିଦି, ମୁଁ 6 ଚାମଚ ଚିନି ଏବଂ 3 ଚାମଚ ଚା ପତି ମିଶାଇବି, ତେଣୁ ଅନୁପାତ 6:3 ନୁହେଁ କି?
ହଁ, କିନ୍ତୁ ଆମେ ସର୍ବଦା ଅନୁପାତକୁ ଏହାର ସରଳ ରୂପରେ ଲେଖିଥାଉ, କାରଣ 6 ହେଉଛି 3ର 2 ଗୁଣ। ତେଣୁ 6:3ର ସରଳ ରୂପ ହେଉଛି 2:1। ଏବଂ ହଁ, ପରିମାଣ ତୁଳନା କରୁଥିବା ସବୁ ଜାଗାରେ ଅନୁପାତ ବ୍ୟବହାର କରାଯାଏ। ଘର ତିଆରି ହେବା ସମୟରେ ଆମକୁ ଦେଖିବାକୁ ପଡ଼ିବ ଯେ କେତେ ବାଲି ଏବଂ କେତେ ସିମେଣ୍ଟ ମିଶିବା ଉଚିତ। ସେହିପରି ଭାତ ରାନ୍ଧିବା ପାଇଁ ଆମକୁ ଚାଉଳ ଏବଂ ପାଣିର ସଠିକ ପରିମାଣ ଗଣନା କରିବାକୁ ପଡ଼ିବ। ଏସବୁ କେବଳ ଅନୁପାତ।
ହଁ ଦିଦି, ମୁଁ ଏହା ବିଷୟରେ କେବେ ବି ଭାବିନଥିଲି।
ତୁ ତ ଏସବୁ ବିଷୟରେ ଚିନ୍ତା କରୁନାହୁଁ, ତୁ ପାଗେଳିଟା। ଆରେ ଦେଖ, ମୋ ଚା ମଧ୍ୟ ଫୁଟିଗଲା।
ଦିଦି, 2 ପ୍ୟାକେଟ ବିସ୍କୁଟର ମୂଲ୍ୟ କେତେ ହେବ?
ଓହ, ମୁଁ ତତେ ଦର ତାଲିକାରୁ ଗଣନା କରିବା ଶିଖାଇଥିଲି।
ହଁ ଦିଦି, କିନ୍ତୁ ଦର ତାଲିକାରେ ତୁମେ ଏକ ବଡ଼ ପ୍ୟାକେଟର ମୂଲ୍ୟ ଉଲ୍ଲେଖ କରିଛ।
ସେହି ବଡ଼ ପ୍ୟାକେଟରୁ କେବଳ 2ଟି ଛୋଟ ପ୍ୟାକେଟ ବିସ୍କୁଟ ଚାହୁଁଛି। ଗୋଟିଏ ବଡ଼ ବିସ୍କୁଟ ପ୍ୟାକେଟର ମୂଲ୍ୟ 90 ଟଙ୍କା। ଏହି ବଡ଼ ପ୍ୟାକେଟରେ 5ଟି ଛୋଟ ପ୍ୟାକେଟ ଅଛି। ତେଣୁ ପ୍ରଥମେ ଆମେ ଗୋଟିଏ ଛୋଟ ପ୍ୟାକେଟର ମୂଲ୍ୟ ଜାଣିବା। ଯେତେବେଳେ ଆମକୁ ଗୋଟିଏ ଜିନିଷର ମୂଲ୍ୟ ଖୋଜିବାକୁ ପଡ଼େ, ଆମେ ମୋଟ ମୂଲ୍ୟକୁ ମୋଟ ଜିନିଷ ସଂଖ୍ୟା ଦ୍ୱାରା ଭାଗ କରୁ। 90କୁ 5 ଦ୍ୱାରା ଭାଗ କଲେ ଏହା ହେଉଛି 18 ଟଙ୍କା। ଏହାର ଅର୍ଥ ହେଉଛି ଗୋଟିଏ ଛୋଟ ପ୍ୟାକେଟର ମୂଲ୍ୟ 18 ଟଙ୍କା। ତେବେ ଦୁଇଟି ଛୋଟ ପ୍ୟାକେଟର ମୂଲ୍ୟ ହେଲା 2 ଗୁଣନ 18, ତାହା କେତେ?
ଦିଦି, 36 ଟଙ୍କା। ତାପରେ ଦିଦି, ମତେ ମଧ୍ୟ କିଛି ଚିନି ଦିଅ।
5 କିଲୋ ଚିନିର ମୂଲ୍ୟ 260 ଟଙ୍କା। ମୁଁ କେବଳ 3 କିଲୋ କିଣିବାକୁ ଚାହୁଁଛି। ତେଣୁ 1 କିଲୋର ମୂଲ୍ୟ 260କୁ 5 ଦ୍ୱାରା ଭାଗ କଲେ ଅର୍ଥାତ୍ 52 ଟଙ୍କା। ତେଣୁ 3 କିଲୋର ମୂଲ୍ୟ
156 ଟଙ୍କା।
ସାବାସ!
ବାଃ ଦିଦି, କି ଚା! 2 ଚାମଚ ଚିନି, 1 ଚାମଚ ପତି ଏବଂ ଟିକିଏ ଗଣିତ ସହିତ।
କମଳା, ଯଦି ତୁ ମଧ୍ୟ ଏହିପରି ଗଣିତ ସହିତ ବନ୍ଧୁତା କରିବୁ, ତେବେ ତୋର ଜୀବନ ମଧ୍ୟ ସହଜ ହୋଇଯିବ।